ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷଠାରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମର Zonal deputy commissioner Nilamadhab Bhoi, enforcement officer Tarunkanta, deputy mayor E Vivek Reddy ଉପସ୍ଥିତ ଥିଲେ। ମହାନଗର ନିଗମର ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତ କର୍ପୋରେଟର ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ବିଦ୍ୟୁତ୍ ଖୁଣ୍ଟ ଓ ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତରିତ କରିଥିବା ବେଳେ ଏଥିସକାଶେ ଖର୍ଚ୍ଚ ହେଉଥିବା ଅର୍ଥ ମହାନଗର ନିଗମ ଦେବାକୁ ଦାବି କରୁଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ବୈଠକରେ ରିଜୁଲେସନ୍ ପାସ୍ କରାଯାଇଥିଲା। ଦ୍ୱିତୀୟତଃ, ମହାନଗର ନିଗମ ଦ୍ୱାରା ଗଠନ ହୋଇଥିବା ଷ୍ଟାଣ୍ଡିଂ କମିଟିରେ ଯେକୌଣସି ସଦସ୍ୟ କମିଟିର ଅଧ୍ୟକ୍ଷ ହୋଇପାରିବେ ବୋଲି ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଥିଲା। ତୃତୀୟତଃ, ବ୍ରହ୍ମପୁର ମହାନଗର ନିଗମ ସହରକୁ ପ୍ରବେଶ କରୁଥିବା ଛଅଟି ଗେଟ୍ରେ ରାଜସ୍ୱ ଆଦାୟ କମ୍ ରହୁଥିବା ବେଳେ ଏହାକୁ ଘରୋଇକରଣ କରିବା ପାଇଁ ମେୟର ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏହି ପ୍ରସ୍ତାବକୁ କର୍ପୋରେଟରମାନେ ବିରୋଧ କରି ଏହି ଦାୟିତ୍ୱ ନିଗମ ହାତରେ ହିଁ ରହୁ ବୋଲି ନିଜର ମତ ରଖିଥିଲେ। ଚତୁର୍ଥତଃ, ନୂତନ ରାସନ କାର୍ଡ ପ୍ରସ୍ତୁତି ନିମନ୍ତେ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଭତ୍ତା ପାଇଁ ଆସୁଥିବା ଲକ୍ଷାଧିକ ଟଙ୍କା ବାଟମାରଣା ହେଉଛି ବୋଲି କର୍ପୋରେଟର ପ୍ରଶାନ୍ତ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଆଗାମୀ ଭବିଷ୍ୟତରେ ହିତାଧିକାରୀମାନେ ଠିକ୍ ସମୟରେ ଠିକ୍ ପଇସା କିଭଳି ପାଇବେ, ତାହା ନେଇ ବୈଠକରେ ଆଲୋଚନା ହୋଇଥିଲା।
ଆଜି ଆମର ବିଶେଷ କରିକି ଚାରିଟା ବିଷୟ ଉପରେ ବହୁତ ଆଲୋକପାତ କରାଯାଇଥିଲା, ଯେମିତିକି ଟାଟା ପାୱାର ଉପରେ, ଯିଏକି ଆମର ଗୋଟେ କଥା ହେଲା ଟ୍ରାନ୍ସଫର୍ମର ବସାଇବା ପାଇଁ ସେମାନେ ଆମ ଜାଗା ହିଁ ନେଉଛନ୍ତି ଏବଂ ୱିଦାଉଟ୍ ଆମର ମାନେ ପରମିସନରେ ସେମାନେ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଡ୍ରେନ୍ ନେଉଛୁ କି ଯାହା ନେଉଛୁ, ସେତେବେଳେ ଯେତେବେଳେ ଅସୁବିଧା ହେଉଛି, ତାଙ୍କୁ ଟ୍ରାନ୍ସଫର ମାନେ ଘୁଞ୍ଚେଇବାକୁ କହିଲେ ସେମାନେ କହୁଛନ୍ତି ଆମକୁ ପଇସା ଦିଅ, ଆମେ ଘୁଞ୍ଚେଇବୁ। ଏଇଟା ତ ନିୟମ ନାହିଁ ଯେ ନିଜ ଜାଗାରେ ବି ଅନ୍ୟମାନେ କରିବେ ଏବଂ ତାକୁ ଆମେ ହିଁ ପେମେଣ୍ଟ କରିବୁ। ତ ସେଇଥିପାଇଁ ଆମେ ଏଇଟାକୁ ଆଣିଥିଲୁ କାଉନସିଲକୁ। ତ ସବୁ କର୍ପୋରେସନ୍ ଏଇଟାକୁ ମନା କଲେ ଯେ ଏମିତି ହୁଏନି। ତାପରେ ଆଉ ଗୋଟେ ରହିଲା ଆମର ସୋସିଆଲ ସିକ୍ୟୁରିଟି ଉପରେ ଆମର ରହିଲା ଯେଉଁ ରାସନ କାର୍ଡ଼। ରାସନ କାର୍ଡ଼ରେ ଆପଣମାନେ ଜାଣିଛନ୍ତି ଯେ ପ୍ରତିବର୍ଷ ନୂଆ ଫ୍ୟାମିଲି ତିଆରି ହୁଏ। ତ ସେ ଫ୍ୟାମିଲି ଯେଉଁ ନୂଆ ଫ୍ୟାମିଲିମାନଙ୍କ ପାଇଁ ନୂଆ ରାସନ କାର୍ଡ଼ ପାଇଁ ବୋଲି ପ୍ରତି ଏରିଆ ପାଇଁ ଆଟଲିଷ୍ଟ 100ଟା ଖଣ୍ଡେ ହଉ ବୋଲି କର୍ପୋରେସନ୍ ତାଙ୍କ ମତ ରଖିଥିଲେ। ତୃତୀୟ ହେଲା ଆମର ଏଇ ଯେଉଁ ନ୍ୟାସନାଲ୍ ପେନସନ୍ ଯୋଜନା, ଷ୍ଟେଟ୍ ପେନସନ୍ ଯୋଜନା। ଷ୍ଟେଟ୍ ପେନସନ୍ ଯୋଜନାରେ ଯେଉଁ ICICI bank ଲୋକଙ୍କୁ ହଇରାଣ କରୁଛି, ସେଥିପାଇଁ ବୋଲି ଆମେ ବ୍ୟାଙ୍କକୁ ତାଗିଦ କରୁଛୁ ଯେ ଲୋକମାନେ କମିଂ ସେସନ୍ରେ ଯେମିତି ଅସୁବିଧାରେ ପଡ଼ିବେ ନାହିଁ, ସମସ୍ତଙ୍କର ପେନସନ୍ ଠିକ୍ ସମୟରେ ପହଞ୍ଚିବ, ନହେଲେ କର୍ପୋରେସନ୍ ତା'ର ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବ। ତୃତୀୟ ଆଉ ଗୋଟେ କଥା ହେଲା ଯେଉଁ ନ୍ୟାସନାଲ୍ ପେନସନ୍ ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଏହା ଟ୍ରାନ୍ସପାରେନ୍ସି ଇଏରେ ବ୍ୟାଙ୍କ ଏବଂ ଆଧାର କାର୍ଡ଼ ଭିତରେ ଲିଙ୍କରେ କରାଯାଉଛି, ଯାହାକି ଅନେକ ମିନିମମ୍ 1300ରୁ ଉପରୁ ଲୋକ, 1324 ନା କେତେ ଲୋକଙ୍କର ବର୍ତ୍ତମାନ ମାନେ ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ମାନେ ଭିନ୍ନକ୍ଷମ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ସେମାନଙ୍କର ଆଖି ଆଉ ଯେଉଁ ହାତ ପ୍ରିଣ୍ଟ ଯେହେତୁ ଆସୁନାହିଁ, ସେମାନେ ଖାତା ଖୋଲି ପାରୁନଥିଲେ। କାହିଁକି ନା ଏ ଯେଉଁ ନ୍ୟାସନାଲ୍ ପେନସନ୍ ଯୋଜନାରେ ବହୁ ପୁରୁଣା ଲୋକ ଆ ଭିତରେ ଅଛନ୍ତି, ମାନେ ଏବେ ବର୍ତ୍ତମାନ ସେମାନେ ପୁରା ବୁଢ଼ାବୁଢ଼ୀ, ଯେଉଁମାନଙ୍କ ବ୍ୟାଙ୍କରେ ଖାତା ଖୋଲିବା ବି ସମ୍ଭବ ନୁହେଁ। ସେଇ ତାକୁ ଆଧାର କରିକିରି ସେମାନେ କ'ଣ କରିଛନ୍ତି, ତାଙ୍କ ପେନସନ୍ ବନ୍ଦ କରିଦେଇଛନ୍ତି, ଯାହାକି ଅନ୍ୟାୟ। କର୍ପୋରେସନ୍ ତାଙ୍କର ମତ ରଖିଲା ପରେ ଆମ ପାଖରେ ଥିଲେ ମାନ୍ୟବର ସାଂସଦ ଆମର ବ୍ରହ୍ମପୁରର ଶ୍ରୀ ଚନ୍ଦ୍ରଶେଖର ସାହୁ, ସେ କଥା ଦେଇଛନ୍ତି ଆମେ ଆମର ରେଜୁଲେସନ୍ ପାସ୍ ହେଲା ପରେ ତା'ର କପିକୁ ନେଇକି ସିଏ ପାର୍ଲାମେଣ୍ଟରେ ସେ କଥାକୁ ଉଠେଇବେ।
ବୈବାହିକ ଜୀବନରେ ଅସଫଳ ମହିଳାଙ୍କ ନିଆରା ପ୍ରୟାସ। ଗଞ୍ଜାମ ଜିଲ୍ଲା ଧରାକୋଟସ୍ଥିତ ବାଲ୍ମୀକେଶ୍ୱର ଅନାଥ ଆଶ୍ରମରେ ଅନ୍ତେବାସୀଙ୍କୁ ସହାୟତାର ହାତ ବଢ଼ାଇଲେ ବୈବାହିକ ଜୀବନରେ ଅସଫଳ ହୋଇଥିବା ସମାଜସେବୀ ତଥା ଶିକ୍ଷୟିତ୍ରୀ ରଶ୍ମିତା କୁମାରୀ ରାଉଳ ଓ ଓଡ଼ିଶା କିନ୍ନର ସଂଘ ସଦସ୍ୟ। ଶିକ୍ଷୟିତ୍ରୀ ରଶ୍ମିତା ରାଉଳ କିଛି ମାସ ପୂର୍ବେ ନିଜ ହକ୍ ଓ ନ୍ୟାୟ ଦାବିରେ ପୋଡ଼ାପଲ୍ଲୀ ଗ୍ରାମରେ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇ ସଂଘର୍ଷ କରିଥିଲେ। ତେବେ ସେ ବୈବାହିକ ଜୀବନରେ ଅସଫଳ ହୋଇଥିଲେ ମଧ୍ୟ ଜୀବନ ଯୁଦ୍ଧରେ ହାର ନ ମାନି ଅନ୍ୟମାନଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟ ନେଇ ସେ ବର୍ତ୍ତମାନ ସମାଜସେବା କ୍ଷେତ୍ରରେ ପାଦ ଥାପିଛନ୍ତି। ସେ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ସେମାନଙ୍କ ମୁହଁରେ ହସ ଫୁଟାଇବାର ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିରେ ତାଙ୍କ ପରିବାର ସଦସ୍ୟଙ୍କ ସମେତ ଓଡ଼ିଶା କିନ୍ନର ସଂଘ ତାଙ୍କୁ ସାଥ ଦେଇଥିବା ବେଳେ ଆଜି ସେ ଧରାକୋଟ ବ୍ରିଜ୍ ନିକଟରେ ଥିବା ଅନାଥ ଆଶ୍ରମ ଯାଇ ଅନ୍ତେବାସୀଙ୍କ ଭଲମନ୍ଦ ବୁଝିବା ସହିତ ସେମାନଙ୍କୁ ଖାଦ୍ୟ ସାମଗ୍ରୀ, ବସ୍ତ୍ର ଓ ପୁରସ୍କାର ବଣ୍ଟନ କରିଥିଲେ। ଏହି ଅବସରରେ ଓଡ଼ିଶା କିନ୍ନର ସଂଘ ସଭାପତି ସୁଇଟି ସାହୁ, ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ସଭାପତି ସମେତ ଅନେକ ସଦସ୍ୟ, ଅନାଥ ଆଶ୍ରମ କର୍ମକର୍ତ୍ତା ଉପସ୍ଥିତ ଥିଲେ।
एक नई दुनिया बसाए, ओ आओ तुम्हें चांद पे ले जाए, प्यार भरे सपने सजाए, छोटा सा बंगला बनाए, एक नई दुनिया।
ନମସ୍କାର, ମୋ ନାଁ ରଶ୍ମିତା କୁମାରୀ ରାଉଳ। ଆଜି ଏଇ ଅନାଥ ଆଶ୍ରମକୁ ମାନେ ଆସି ଗିଫ୍ଟ ଆକାରରେ ମୁଁ କିଛି ଦେବାର କରିବାର ମୋତେ ଯେଉଁ ସହଯୋଗ କରିଛନ୍ତି ଏଥିରେ ମେମ୍ବରମାନେ, ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି। ପ୍ରଥମେ ମୋର ପିଲାବେଳୁ ଆଶା ଥିଲା ଯେ ଅନାଥ ଶିଶୁ ବା ବୃଦ୍ଧା ବୃଦ୍ଧି ଦେଖି ମୋତେ ବହୁତ ମାନେ ଦୁଃଖ ଲାଗୁଥିଲା। ତ ଆଜି ମୋତେ ସେ ସୁଯୋଗ ମିଳିଛି। କିନ୍ତୁ ମୁଁ ଆଗରେ ଦେଖିଥିବେ, ମୁଁ ଯେଉଁ ମିଡ଼ିଆ ଫିଡ଼ିଆ ଯେଉଁ ବସିଥିଲି ଧାରଣା ଫାରଣା, ମୋର ତ ଫ୍ୟାମିଲି ଡିଷ୍ଟର୍ବାନ୍ସ, ମୋର ଏବେ କିଏ ନାହିଁ, ସଂସାର ହେଲେ ମୋର କିଏ ନାହିଁ, ଆଉ ପଇସା ପତ୍ର ଅଜି ସାର୍ କାହା ପାଇଁ ଅର୍ଜି। ତ ମୁଁ ଯେଉଁ ପିଲା ଯେଉଁ ସ୍ୱପ୍ନ ଥିଲା, ସେଇଟା ଆଜି ମୋର ସାକାର କରିବା ପାଇଁ, ମୋର ଲକ୍ଷ୍ୟକୁ ଆଜି କରିବା ପାଇଁ ମୁଁ ଆଜି ଏଇଠି ଆସିଛି। ଆଉ ମୋତେ ପିଲାମାନେ ସହଯୋଗ କରୁଛନ୍ତି, ଯିଏକି ସୁଇଟି ସାହୁ, ଟ୍ରାନ୍ସଜେଣ୍ଡର ମାନଙ୍କ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସେ, ଆଉ ଗଞ୍ଜାମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଳାସିନୀ ପାଢ଼ୀ, ଆଉ ଜଣେ ଅଛନ୍ତି ଗଞ୍ଜାମର ପ୍ରେସିଡେଣ୍ଟ ଅଛନ୍ତି ଟ୍ରାନ୍ସଜେଣ୍ଡର ଛାତ୍ରଛାତ୍ରୀ। ମୁଁ ଆଜି ମୋର ଗୀତଟି, ମୋ ଯାହା ସଙ୍ଗ ମୋ ଦ୍ୱାରା ହେଉଥିଲା, ଗୋଟେ ସଙ୍ଗ ଶୁଣେଇଲେ, ଆଉ ତୁମେ ଚାନ୍ଦ ପେଲେ ଯାଏ। ଆଉ ପିଲାମାନଙ୍କୁ ଆଜି ମୁଁ ଟାୱାଲ, ବିସ୍କେଟ୍, ଚକୋଲେଟ୍ ଆଉ ପେନ୍, ମୋ ମମି ବି କିଛି ଆଣିଥିଲେ, ସେ ପେନ୍ ଫେନ୍ ସେ ବି ଦେଲେ। ଏମିତି ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୋର ତ କିଏ ନାହାନ୍ତି, ଏଇ ମୋର ପିଲାଣା ମୋର ସଂସାର, ଏମାନେ ସବୁ କିଛି, ଏମାନଙ୍କର ଖୁସି ମୋତେ ଆଗକୁ ନେବ। ଏଇଟା ମୋର ଫାଷ୍ଟ ସିଡ଼ି ଯେ ମୁଁ ଏଇଠିକି ଆସିବାର।
ନମସ୍କାର, ମୁଁ ସୁଇଟି ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନର ପ୍ରେସିଡେଣ୍ଟ। ସର୍ବପ୍ରଥମେ ବାଲୁଙ୍କେଶ୍ୱର ଅନାଥ ଆଶ୍ରମର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ପ୍ରୋଗ୍ରାମ ହେଇଥିଲା। ଆପଣ ଜାଣିଥିବେ ରଶ୍ମିତା ରାଉଳ ଯିଏ, ଯେଉଁ କଥାରେ ଅଛି ନାରୀମାନେ କୁହନ୍ତି ଆମେ ନାରୀମାନେ ଦୁର୍ବଳ ଅବହେଳା ନା, ଏଇଟା ଗୋଟେ ରଶ୍ମିତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଏ ଗାଁବାସୀମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯାହା ହଉ, ଆଜି ମାନେ ଏଇ ନାରୀମାନେ ଦେଖି କିଛି ଆଗାମୀ ଦିନରେ ସେମାନେ କିଛି ମୁଖ୍ୟ ସ୍ରୋତରେ ସାମିଲ ହେଇ ସେମାନେ ନିଜସ୍ୱ ଇଚ୍ଛାରେ ବଞ୍ଚିପାରିବେ। ସେଥିପାଇଁ ଆଜି ଆଶ୍ରମରେ ଆମେ ଗୋଟେ ସୁନ୍ଦର ପ୍ରୟାସ ଗୋଟେ ଆଶ୍ରମ ଜାରି ରହିଥିଲା। ମୁଁ ନିଶ୍ଚିତ ଭାବରେ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଅନାଥ ଆଶ୍ରମମାନଙ୍କ ଯେଉଁ ପିଲା ଥିବେ, ସେମାନେ ଆଜିର ଭବିଷ୍ୟତ, କାଲିର ନାଗରିକ। ସେଥିପାଇଁ ସେମାନଙ୍କୁ ଆପଣମାନେ ସହଯୋଗର ହାତ ବଢ଼ାଇ ଦେବା ନିହାତି ଦରକାର। ଆଗାମୀ ଦିନରେ ବହୁତ ମୋର ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତରଫରୁ, ଯେକୌଣସି ବି କମିଟି ତରଫରୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଆଗାମୀ ଦିନରେ ସାହାଯ୍ୟ କରିବି, ସେମାନଙ୍କୁ ବି ହାତ। ସର୍ବପ୍ରଥମେ ରଶ୍ମିତା ରାଉଳଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ସେ ଗୋଟେ ସୁନ୍ଦର ବହୁତ ପ୍ରୟାସ ରଖିଛନ୍ତି। ଆଗାମୀ ଦିନରେ ଗୋଟେ ସେ ସମାଜ ସେବା କାମ କରି, ପିଲାମାନଙ୍କୁ କାମ କରି, ତାର ସଂସାର ବୋଲି କିଛି ନାହିଁ, ସେ ଏମାନଙ୍କୁ ଦେଖି ଗୋଟେ ସୁନ୍ଦର ସଂସାର ଭାବି, ନିଜର ଘର ସଂସାର ପରିବାର ଭାବି ସେ ଆଜି ଯେଉଁ ଆଗେଇ ବଢ଼ିଛି, ଭଗବାନ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସେ ଆଗାମୀ ଦିନରେ ନିଜ ସ୍ୱଗୋଡ଼ରେ ଛିଡ଼ା ହେଇ ଆଉ ଏମିତି ଅନ୍ୟ ଅନ୍ୟ ଗାଁ ମାନଙ୍କରେ ଗୋଟେ ଶିକ୍ଷୟିତ୍ରୀ ଭାବରେ ପରିଚୟ ହେଇ ଆଗାମୀ ଦିନରେ ଗୋଟେ ସମାଜସେବୀ ହିସାବରେ ପରିଚିତ ହେବାକୁ ମୁଁ ବି ଆଶା କରୁଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
କୋଦଳାରେ ପାଳିତ ହେଲା ଆଜାଦୀ କା ଅମୃତ ମହୋତ୍ସବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ରେଞ୍ଜର ବଙ୍ଗଳାସାହିରେ ମଙ୍ଗଳବାର ଧୁମଧାମରେ ପାଳିତ ହୋଇଯାଇଛି ଏହି ଉତ୍ସବ। ଗାନ୍ଧୀ ଏବଂ ଓଡ଼ିଶାକୁ ନେଇ ଏକ ଶୀର୍ଷକ ଆଲୋଚନା ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ମହିଳା, ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, ସ୍ଥାନୀୟ 2 ନମ୍ବର ୱାର୍ଡ କାଉନସିଲର ଏବଂ ଏନ୍ଏସିର କର୍ମଚାରୀମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦେଶଭକ୍ତି ସଙ୍ଗୀତ, ନାଚ, ରଙ୍ଗୋଲି, ଚିତ୍ରାଙ୍କନ, ମ୍ୟୁଜିକ୍ ଚେୟାର ପ୍ରଭୃତି ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। କୋଦଳାରେ ଚାରୋଟି ବସ୍ତିରେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଚାଲିବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତ କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ସୂଚନା ଦିଆଯାଇଥିଲା। ଏହି ଅବସରରେ ସହରର ସ୍ୱଚ୍ଛତା, ସବୁଜ ପରିବେଶ, ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ନେଇ ସଚେତନତା କରାଯାଉଛି। ଅଧ୍ୟକ୍ଷ ଏବଂ ଏନ୍ଏସି କର୍ମଚାରୀମାନେ ଆଜାଦୀ କା ଅମୃତ ମହୋତ୍ସବକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ବେଶ ଉତ୍ସାହିତ ହୋଇଥିବା କହିଛନ୍ତି।